ସାଙ୍ଗମାନେ, ଆଜି ହେଉଛି ସଂକ୍ରାନ୍ତି, ତ ସେଥିପାଇଁ ଡାଲମା ଏପଟେ ଅରୁଆ ଭାତ ବସେଇ ଦେଇଛି। ଭାଇନା ଖାଇକି 8ଟା ଭିତରେ ଯିବେ ତାଙ୍କ କାମରେ। ଚୁଲି ଲଗେଇଥିଲି, ଚୁଲି ଜଳିଲାନି। ଏଠି ଦେଇଦେଇଛି ପାଣି, ଲୁଣ, ହଳଦୀ, ତେଜପତ୍ର, ଅଦା ଛେଚା, ହେଙ୍ଗୁ ସବୁ ଦେଇଦେଇଛି। ଡାଲିଟା ଧୋଇଦେଲି। ମୋ ପୁଅ ବାଳୁଙ୍ଗା ଆସିଲେ ତ ସେଥିଲାଗି ଏଠି ଅଟା ଚକଟିଛି, ଭାଇନା ଖାଇବେ, ବାପା ଖାଇବେ। ଏଠି ଆଳୁ ଯୋଉ ଫୁଲକୋବି ଗୋଟେ ପ୍ଲେନ୍ ଭଜା ହବ, ମାନେ ଝୁଡ଼ଙ୍ଗ ଛୁଇଁ। ଆଉ ଏଠି କିଛି ଝୁଡ଼ଙ୍ଗ ଏଠି ଅଲଗା କରିଦେଇଛି ଡାଲମା ପକେଇବା ପାଇଁ। ପରିବା ଏତିକି ସବୁ, ଖାଲି ବାଇଗଣ, ଆଳୁ, ମାଟି ଆଳୁ, ସାରୁ ଏତିକି ଅଛି। ଆଳୁ ପକେଇକି ଡାଲମା କରିଦେବି, କଖାରୁ, କଞ୍ଚା କଦଳୀ, ବାସ୍, ଗାଜର ଗୋଟେ। କାଲି ହାଟ ହେଇଥିଲା, ଭଣ୍ଡା ଟିକେ ବି ଅଛି। ପୁଅ ଟିକେ ଲାଟିନ୍ ହଉଛି ନା ରାମର, ସେଥିପାଇଁ ଲୁଜ୍ ମୋସନ ହଉଛି ତାର, ଲୁଜ୍ ମୋସନ। ସେଥିପାଇଁ ଟିକେ ସିଝା ଫିଜା ଗୁଡ଼ା ଟିକେ ଆଭଏଡ୍ କରିଦେଇଛି, ଦଉନି, ବର୍ତ୍ତମାନ ବନ୍ଦ ଅଛି ତାର। ସେଥିପାଇଁ ତାର ଯୋଉ ଗାଜର ବିଟ୍ ସବୁ ବହୁତ ସାରା ଷ୍ଟକ୍ ହେଇଗଲାଣି ଫ୍ରିଜରେ। ପରିବା ସବୁ କାଟି ଭଲସେ ଧୋଇଦେଲି। ଆଉ ଏଠି ରହିଲା ଝୁଡ଼ଙ୍ଗ ଛୁଇଁ, କୋବି ଆସିଲାଣି, ପକେଇଦିଏ ଗୋଟେ ଆଡ଼େ ପକେଇଦେଲି। ନଉଛି ଭଜା ହେଇ ରେଡି, ଡାଲମା ହେଇ ସିଝି ସାରିଲାଣି, ଯାଉଛି ବଘରା ହବ ଚୁଲିରେ। ହଁ, ଥଣ୍ଡା କଲେ ସେ ଖାଇକି ପଳେଇବେ। ଚୁଲି ଆଉ ଜାଳ ଅଛି, ଆଉ କିଛି ନାହିଁ। ପୁଅର ପାଣିଟା ବସେଇଦେବି, ସେଠି ମାରି ଦଉଛି।
ଏଇଟା ଟିକେ ବାପାଙ୍କୁ ଦେଇଦେବୁ।
ହୁଁ, ବାପାଙ୍କୁ ଦେଇଦଉଛି। ବାସନ କେମିତି ପଡ଼ିଛି, ସମସ୍ତେ ଖାଇସାରି ଜେଜା ବାଟରେ ଜେଜା ପଳେଇଲେ। ପୁଅର ଯାଉଛି ଚାଉଳଟା ବାଟିଦେବି, ତ ଚାଉଳ କ୍ଷୀରି ହବ। ମୁଁ ଫାଷ୍ଟ ଚା ଟିକେ ପିଇ ସାରେ, ତାପରେ ଯାଇ ଯିବ କଥା। ଏଥିରେ ଅଳ୍ପ କ୍ଷୀର ଅଛି, ପୁଅର ଚାଉଳ କ୍ଷୀରି ହବ। ଭାଇନା ତାଙ୍କର ସକାଳ ଚା ପିଇଥିଲେ, ମୋ ପାଇଁ ଟିକେ ରଖିଦେଇଥିଲେ। ଆଉ ମୁଁ ଚାଟା ଛାଣିକି ଆପଣ ଗୋଟେ ଭଲ ଜିନିଷଟା ସାଙ୍ଗମାନେ ଦେଖେଇବି, ଭଲ ଜିନିଷଟା ଦେଖଉଛି। ଧୂଆଁ ହେଇଗଲା, ଦେଖଉଛି। ଭିଡ଼ିଓ ବେଶୀ ଲଙ୍ଗ ହେଇଯିବ, ସବୁ ଟିକେ ଟିକେ ସେୟାର କଲା, ଟିକେ ନିକି ସେୟାର କଲା, ଆଉ ଏତିକି ଥାଉ, ଭିଡ଼ିଓ ବେଶୀ ଲଙ୍ଗ ହେଇଯିବ ଆହୁରି। ଚାଲନ୍ତୁ, ଆଜି ଦିନର ପ୍ରଥମ ଚାରୁ ଷ୍ଟାର୍ଟ କର। ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଚା ଯୋଉ ଛାଣିକି ଆଣିଲି, ଚାଟା ଟିକେ ଥଣ୍ଡା ହେଲା ପରେ ଆପଣମାନଙ୍କ ସହିତ ଟିକେ କଥା ହେଇଯାଏ। ସକାଳୁ ବ୍ଲଗ୍ ଷ୍ଟାର୍ଟ କଲିଣି। ଆଉ ବିସ୍କେଟ୍ ଦିଟା ଆଣିଛି, ଚା ପିଇବି। ଚା ଟିକେ ଥଣ୍ଡା ହେଲେ ବିସ୍କେଟ୍ ଦିଟା। ପୁଅ ଶୋଇପଡ଼ିଲା, ରାମକୁ ଶୁଆଇଦେଲି। ବାସନ ପଡ଼ିଛି, ଲୁଗାପଟା ପଡ଼ିଛି, ସେ ଶୋଇକି ଉଠିଲା ଭିତରେ ତାର ଚାଉଳ କ୍ଷୀରି, ବାସନ ମଜା, ଲୁଗାପଟା ଧୁଆ, ବାପାଙ୍କର ଖାଇବା ଆଉ ବିରି ଚାଉଳ ଟିକେ ଧୁଆ ହେଲା। ଆଜି ଅଗିରା ପୁନେଇ ଜାଣିଥିବେ, ଅଗ୍ନି ଉତ୍ସବ ଆଉ ସଂକ୍ରାନ୍ତି ମଧ୍ୟ ଦିଟା ଏକାଥରେ ପଡ଼ିଛି। ଭାଇ ବୋଉ ଦେଢ଼ଶୁର କୁହନ୍ତି ଭଲ ନୁହେଁ ପଡ଼ିଲେ, ତ ପଡ଼ିଛି। ଏବେ ତ ଦିଟା ଏମିତି ଗଲାଣି। ଆଉ ପୂର୍ଣ୍ଣିମା ସଂକ୍ରାନ୍ତି ତ ଅଗ୍ନି ଉତ୍ସବ ହଉଛି ଆମର ପର୍ବ। ଆଉ ଛାଞ୍ଚ ଫାଞ୍ଚ ପୂଜା ହୁଏ, ଯାହା ଯେମିତି ଆଣି କିଣିକି ଆଣିକି ସେ କଦଳୀ ଲଡୁ ଫଡୁ ଭୋଗ କରିଦେବେ। ଆଉ ପିଠା ବି ହୁଏ, ପିଠା, ବରା, କାକରା ହୁଏ। ତ ମୁଁ ପାରିବିନି, କରିପାରିବିନି ଏ ଛୁଆକୁ ଧରିକି। ତ ବିରି ଚାଉଳ ପକେଇ ଚକୁଳି କରିବି, ଯଦି ହବ ସେଥିରେ ଦିଟା ବରା କରିଦେବି। ଆଉ ତ ଏମିତି କଥା। ତ ସବୁ କଥା ଗୋଟେ ପଟରେ, ଆଉ ଗୋଟେ କଥା ମୋ ପଟରେ। ଦେଖନ୍ତୁ ସାଙ୍ଗମାନେ, ମୋ କାନର ଅବସ୍ଥା ଦେଖିଲେ ନା, ପୁରା କଟିଗଲା, ଦି ଫାଳ ହେଇଗଲା କାନଟା, ଦି ଫାଳ ହେଇଗଲା। ଅପରେସନ କରିବି କରିବି ବୋଲିକି ଫାଇନାଲି କାନଟା ଦି ଫାଳ। ଦେଖିଲେ ମତେ ଭାରି ଦୁଃଖ ଲାଗୁଛି, ଡର ବି ମଧ୍ୟ ଲାଗୁଛି। କଣ କରିବି, କାଲି ଯଦି ହବ ଦେଖିବା କଣ ହଉଛି। ଏଇ କାନଟା ଅପରେସନ କରିଥିଲେ ନା, ମାଉସୀ ଶାଶୁ କରିଦେଇଥିଲେ। ସେ ବି କହୁଥିଲେ, କହିଲେ ରୀନା ତୁ ଏଇଟା କରିଦେ। ମୁଁ ଭୟରେ କଲିନି, ଏବେ ପସ୍ତଉଛି। ଏଇଟା ସେ ପୁରା 600-700 ଟଙ୍କାରେ ହେଇଯାଇଥିଲା। ଏଇଟା ଏବେ ବୁଝିଲା ଭାଇନା କହୁଛନ୍ତି ଯେ 7-8 ହଜାର ଖର୍ଚ୍ଚ ହେଇଯିବ। ଦେଖାଯାଉ କଣ ହଉଛି। ଟେନସନରେ ସକାଳେ କାନ ଫୁଲଟା କୋଉଠି ପଡିଯାଇଛି, ପାଇଲି, ଭାଇନା ପାଇକି ରଖିଛନ୍ତି। କାନ ଫୁଲଟା ପଡିଯାଇଛି ଆଉ କାନଟା କଟିଯାଇଛି। ମୁଁ ଗାଧେଇଲା ବେଳେ ସତେ କାନଟା ଘଷି ହୁଏ, ଦେଖୁଥିବେ, ଦେଖାଯାଉଛି ନା ମୁଁ ଜାଣିନି। ଆଉ ତ ସିଏ ଗୋଟେ ମୁଣ୍ଡରେ ବଡ ଟେନସନ ନେଲାନି। ଆଉ ରାମର ନା ଲୁଜ୍ ମୋସନ ହଉଛି, ମାନେ ଜାଣିଥିବେ ପତଲା ଝାଡା ହଉଛି, ତା ପାଇଁ ପୁରା ଟାଇମ ଦେବାକୁ ପଡୁଛି। ସେ ଶୋଉନି, ଇଏ ସିଏ ବହୁତ ଟେନସନ ଲାଗୁଛି। କାହିଁକି କହିଲେ ସିଏ ଟିକେ ଦିନରେ ଶୁଅନ୍ତେ କି, ଏବେ ଶୋଉଛି ଯାହା ସେତିକି, ଆଉ ଯାଇ ସବୁ ସନ୍ଧ୍ୟାରେ ସବୁ ଜିନିଷ ପାଟିରେ ହାତ ପୁରଉଛି, ଯାହା ଧୂଳି ମଳି ଯାହା ପାଉଛି ପାଟିରେ ନେଇକି ହାତ ପୁରଉଛି। ମୁଁ ତାକୁ ପୁରା ଜଗି ଜଗି କେତେ ମାନେ 90% ତାର କମିଗଲାଣି ପାଟିରେ ହାତ ପୁରା, ଫିର ବି ପୁରେଇ ଦଉଛି। ଯାହା ଧରୁଛି କିଛି ପୁରଉନି, 24 ଘଣ୍ଟା ଆଙ୍ଗୁଠି କେମିତି ପାଟି ଭିତରେ, ଏମିତି କଥା। ତ ତାର ଟିକେ ଆଜି ଲାଟିନ୍ ଚେଞ୍ଜ ହେଇଛି, ଟିକେ ଭଲ ଲାଟିନ୍ ହେଇଛି, ତ ଦେଖାଯାଉ। ତ ଏଇଟା ମୋର ଭାଇନା ଯାହା କାମ ଥାଉ ନଥାଉ, ତୋର ଆଗେ ମୁଁ ଏଇଟା ମାନେ ଅପରେସନ କରିକି ଭଲ କରିବା ଦାୟିତ୍ୱ ମୋର। ତାଙ୍କୁ ବି ଦେଖିକି ସକାଳେ ସିଏ ପୁରା ମାନେ ଇମୋସନାଲ ହେଇଗଲେ, କହିଲେ କାନଟା ଏମିତି କଟିଗଲା। ବଡ ନାନୀକି ଦେଖିଲେ, ଯିଏ ଦେଖିଲେ କାନଟା ଏମିତି ଦି ଫାଳ ହେଇଯାଇଛି। ମୁଁ କହିଲି ଏମିତି, ଏଇଟା ବି ସେମିତି ହେଇଯାଇଥିଲା, ମାଉସୀ ଶାଶୁ ସିଏ ନର୍ସ ଥିଲେ ନା, ସେ ମତେ ବୋଉ କଥା ହେଲେ, ବୋଉ କହିଲେ ଏମିତି ରୀନା କରିଛି, କହିଲେ ତାକୁ ପଳେଇ ଆସିବ। ଆଉ ସିଏ କରିଦେଇଥିଲେ ଅପରେସନ, ସିଏ ଆଉ ନାହାନ୍ତି, ରିଟାୟାର୍ଡ ହେଇଗଲେଣି। ତାପରେ ତୁମରେ ଏବେ ବୁଝିଲା ନା 7-8 ହଜାର ଖର୍ଚ୍ଚ ହବ।
ଗୋଟେ ଦିନ ହସ୍ପିଟାଲ ବି ରହିବାକୁ ପଡ଼ିବ। କ'ଣ ହଉଛି ଦେଖାଯାଉ। କାଲି ଭାବୁଛି ଦେଖିବା ପାଇଁ ଡକ୍ଟରଙ୍କୁ। କ'ଣ ସେଇଟା ଟେନସନ୍। ରାମ ତ ଛୋଟ ଛୁଆ, ଯାହା ହଉ, ଯେତେବେଳେ ଯୋଉଟା ହବାର ଥିବ ହବ। ଭାବିଲେ ଆଉ କ'ଣ, ନ ଭାବିଲେ କିଛି ନାହିଁ। କିଛି ଆଜିକାଲି ଦୁନିଆରେ ଭାବିଲେ ନ ଭାବିଲେ କିଛି ଫରକ ପଡ଼ିବନି, କାହା ପାଇଁ କିଛି ବି ଫରକ ପଡ଼ିବନି। ମର ପଡ଼, ନିଜ କାମ ନିଜେ କର। ସମସ୍ତଙ୍କ ସମୟ ଆସିବ, ସେ ସମୟକୁ ମୁଁ ଅପେକ୍ଷା କରିଛି। କ'ଣ ଆଉ ଚାଟା ପିଇଦିଏ ବାସ୍। ଭିଡ଼ିଓଟା କେମିତି ଲାଗିଲା? ଛୋଟ ଭିଡ଼ିଓ ଦେଇ ସକାଳୁ ବେଶୀ ମାଇଣ୍ଡ ରଖିଥିଲେ କାନଟା ପାଇଁ। ମୁଁ କହିଲି କାନଟା ଗୋଟେ କ'ଣ ଖାଲି ଦେଖେଇବି। ମୁଁ ଯାଉଛି କିଛି ଟିକେ ଭିଡ଼ିଓ କ୍ଲିପ୍ ମାନେ ନେଇଯେ ତାକୁ ସବୁ ମିଶେଇ ମିଶିକି ଏଡିଟିଂ କରି କାନଟାକୁ ଦେଖେଇବି। କିନ୍ତୁ ମାଇଣ୍ଡ ସକାଳୁ ଥିଲା ମୁଁ ଆଜି କାନଟାକୁ ସବୁ ସାଙ୍ଗମାନଙ୍କୁ ଦେଖେଇବି, ମୋ କାନଟା କେମିତି ଏମିତି ଦି ଫାଳ ହେଇଯାଇଛି ବୋଲି। ମୁଁ କିନ୍ତୁ ଭାବିଲି ନା, କାନଟା ଗୋଟେ କ'ଣ ଖାଲି ଗପିକି ଦେଖେଇବି। ସକାଳୁ ଯାହା କାମ ଧନ୍ଦା ଥିଲା ଆପଣମାନଙ୍କୁ ସେୟାର କଲି, ବାସ୍ ଆପଣମାନଙ୍କ ସହିତ ଟିକେ କଥା ହେଲି। ଭିଡ଼ିଓଟାକୁ ଏଣ୍ଡ କରିବା। ଭିଡ଼ିଓ ଯଦି ଆପଣଙ୍କୁ ନିହାତି ଭଲ ଲାଗେ, ଲାଇକ୍ କରିବେ, କମେଣ୍ଟ କରିବେ। ଚ୍ୟାନେଲ ନୂଆ ଅଛି, ପ୍ଲିଜ୍ ଚ୍ୟାନେଲ ସବସ୍କ୍ରାଇବ କରିକି ବହୁତ ସାରା ସ୍ନେହ ଶ୍ରଦ୍ଧା ଭଲ ପାଇବା ଦେବେ। ଆପଣମାନଙ୍କୁ ଚା ବିସ୍କୁଟ ଯାଚିନି ଖାଇ ଦେଇଛି। ହଁ, ଏଟା କୋଉ ଦାମୀ ଜିନିଷ ଟିକେ, ଦାମୀ କମ ଦାମୀ ସେମିତି କିଛି ନାହିଁ। ମାନେ କଣ କହିଲେ, ଖାଇବାକୁ କେହି ଦାମୀ କମ ଦାମୀ କହିବା କଥା ନୁହେଁ। ଏଟା ସବୁ ମାଙ୍କର ଦାନ। ଲକ୍ଷ୍ମୀ ମା ଯଦି ଚାହିଁବେ ଆପଣମାନେ ଗଲେ ଦାନା ପାଇବେ, ନହେଲେ ପାଇବେନି। ଖାଇବାରେ ସେମିତି କେବେ କହିବେନି ଏଇଟା ଭଲ ସେଇଟା ଖରାପ। ଭିଡ଼ିଓ ଲଙ୍ଗ ହେଇଯିବ ସାଙ୍ଗମାନେ, ଏଇଠି ରଖୁଛି। ଯଦି କାଲି ହସ୍ପିଟାଲ ଗଲି, ସାୟଦ ଆଉ 2-4 ଦିନ ଭିଡ଼ିଓ ନ ଆସିବି ପାରେ। କାଲି ରାତି ପାଇଲା ପରେ କ'ଣ ହବ କାଲି ଜଣାପଡ଼ିବ। ତ ଏଇଠି ରଖୁଛି ଭିଡ଼ିଓଟାକୁ, ରଖୁଛି। ଜୟ ଜଗନ୍ନାଥ, ଲଭ୍ you. ନିହାତି ଏ ଭିଡ଼ିଓଟା ଭଲ ଲାଗିବ। ଆଉ କାନ ପାଇଁ ଯେଉଁମାନେ ସବୁ ମୋ କାନ ଦେଖିଲେ କ'ଣ ସବୁ କମେଣ୍ଟ ଦେବେ ଦେଖିବା, କାହାର ସବୁ କେମିତିଆ କମେଣ୍ଟ ଅଛି ମୋ ସ୍ପେଶାଲ କାନ ପାଇଁ। ତ ଚାଲନ୍ତୁ, ଗୋଟେ ଗୋଟେ ଲଗେଇଛି, ମନ ଭଲ ଲାଗୁନି।